ଡାଡି, ମମି, ଆପଣମାନେ ମୋତେ ଯାହା ଦେଇଛନ୍ତି ଗୋଟେ ଝିଅ ତା ସ୍ୱପ୍ନରେ ବି ସେମିତି କେବେ ପାଇନଥିବ। ଆପଣମାନଙ୍କ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ସେ ହିଁ ମୋ ସମ୍ପତ୍ତି। ମୋର ଆଉ କ'ଣ ଦରକାର? ଆପଣମାନେ ମୋତେ ଗୋଟେ ସୁନ୍ଦର ପରିବାର ଦେଇଛନ୍ତି, ୟା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ମୋ ପାଇଁ ଏ ପରିବାର ଯାହା କରିଛି, ମୋ ଜୀବନର ସବୁ ଆଶା ପୁରା ହେଇସାରିଛି। ଜୟ।
ଜୟ ବାବା, ଦୁଃଖର ସମୟ ଚାଲିଗଲା, ଏବେ ଆଉ ଆଖିରୁ ଲୁହ ଗଡ଼େଇବାର ସମୟ ନୁହେଁ।
ଆରେ ଏଇଟା ତ ସେଲିବ୍ରେଟ କରିବା ଟାଇମ୍।
ଆମ ବେଲ୍ କଥା କ'ଣ ହେଲା?
ଆମର ବି ତ ବେଲ୍ ହେଇଥିବ ନା, ମାନେ ଆମେ ବି ତ ଭିତରେ ଅଛୁ।
ହଁ, ହବନି କେମିତି? ଯାହା ହେଇଥିବ ଆମ ତିନି ଜଣଙ୍କର ସମାନ ଭାବରେ ହେଇଥିବ ନା। ଓହୋ, ତ୍ରାହି, ଏଇଠୁ ମୁକ୍ତି ମିଳିବ। ଯୋଉ ମଶା ନା, ଖଟ ନାହିଁ କି ଗଦି ନାହିଁ, କିଛି ନାହିଁ।
ଏଇ, ତମେ ନୁହଁ, ଯାଅ ଭିତରକୁ, ଚୁପଚାପ ଛିଡ଼ା ହୁଅ।
ଆରେ ଇଏ କ'ଣ? ଆମକୁ ଛାଡ଼, ଲକଅପ୍ ଖୋଲ, ଲକଅପ୍ ଖୋଲ।
ଖାଲି ଆଙ୍କର ବେଲ୍ ହେଇଛି, ଉର୍ମି ରାୟଙ୍କର, ଆଉ କାହାର ନୁହଁ।
ଖାଲି ମୋର?
ଉର୍ମି, ଏସବୁ କ'ଣ?
ଶାଶୁମା, ଆପଣ ବିଲକୁଲ ବି ଟେନସନ୍ ହୁଅନ୍ତୁନି। ମୁଁ ଏଠୁ ଆଗ ବାହାରକୁ ବାହାରିଯାଏ, ତାପରେ କିଛି ଗୋଟେ ବ୍ୟବସ୍ଥା କରିବି।
ବ୍ୟବସ୍ଥା କରିବ ମାନେ? ତମେ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଆମେ ୟା ଭିତରେ ଥିବୁ।
ଆରେ ଆଉ କିଛି ଉପାୟ ବି ତ ନାହିଁ ନା।
ଆରେ ତୁ
ଆସୁଛି, ବାଏ।
ମାମା, କାଲି ରାତିରେ ତମେ କାହାକୁ ଫୋନ୍ କରିଥିଲ? ତମର ସେ ଇକାଟା କିଏ? ହଁ, ସେ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଆରେ ଆମକୁ ଏ ଭିତରୁ କ'ଣ ପାଇଁ ବାହାର କଲାନି? କେତେବେଳେ ଆସିବ, କେତେବେଳେ ବାହାର କରିବ?
ନା ରୋହିତ, ଉର୍ମିର ଯିଏ ବେଲ୍ କରିଛି ସେ କେବେ ବି ସେଇ ଲୋକ ହେଇନଥିବ କାଲି ଯାହାକୁ ମୁଁ ଫୋନ୍ କରିଥିଲି, ବୁଝିଲୁ?
ତାହେଲେ ସେ କିଏ? କିଏ ସେ?
ମମି, ତମେ? ମମି,
ତୋ ବିଷୟରେ ସବୁ ଜାଣି ସାରିଲା ପରେ ମୁଁ ଆଉ ରହିପାରିଲିନି ବେଟା। ଏସବୁ ଦେଖି ମୁଁ କେମିତି ସହିପାରିଥାନ୍ତି?
Thank you mummy, thank you very much.
ମୁଁ ଜାଣିଛି ତତେ ସେ ପଟ୍ଟନାୟକ ଫ୍ୟାମିଲି ଫସେଇ ଦେଇଛନ୍ତି। ତୁ ଚିନ୍ତା କରନା, ମୁଁ ଅଛି ନା। ସବୁ ଫର୍ମାଲିଟି ସରିଗଲା ତ?
ହଁ ମ୍ୟାଡ଼ାମ୍, ହେଇଗଲା। କେବଳ ଆପଣ ଗୋଟେ ସିଗ୍ନେଚର କଲେ ହୋଇଯିବ।
ଏ ନିଅନ୍ତୁ ମ୍ୟାଡ଼ାମ୍, ଏଇଠି ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଆଜ୍ଞା।
Okay.
Thank you sir. ଚାଲ।
ଦେଖେଇଦେଲା। ଆରେ ମୁଁ ଭଲ କି ଜାଣିଥିଲି ସେ ଉର୍ମିକୁ, ପରମ ସ୍ୱାର୍ଥପରଟା, ଚାଲାକି କରି ଏଠୁ ଚାଲିଗଲା, ଆମକୁ ଧୋକା ଦେଲା। ସିଏ କ'ଣ କହୁଥିଲା? ମୁଁ ସବୁ ସମୟରେ ତମ ପାଖରେ ଅଛି। ଦେଖିଲୁ ତ, ଠିକ ଟାଇମରେ ଆମକୁ ଧୋକା ଦେଇ ଚାଲାକି କରି ଏଠୁ ଚାଲିଗଲା, ଆଉ ଆମେ ଏଇଠି। ଯାହାକୁ କୁହନ୍ତି 420 ଝିଅ। ଆରେ ତୁ କହ, ତାର ଯଦି ବେଲ୍ ହେଇପାରିଲା ତାହେଲେ ଆମର କାହିଁ ହବନି? କାହିଁକି ହବନି ଆମର? ଆରେ ତାକୁ ଯିଏ ବେଲ୍ ନେଲା ସେ ଆମକୁ କାହିଁକି ବେଲ୍ ନେଲାନି? କାହିଁକି ନେଲାନି? ସବୁ ଆରି ଚାଲ, ତାରି ସବୁ ଚାଲ। ଏଇ କ'ଣ ଭାବୁଛୁ? ହଁ, ମୋ କଥା ତତେ ଶୁଭୁଛି ନା ନାହିଁ?
ହଁ, ଶୁଣିଛି। ହେଲେ କ'ଣ କରିବି ଏବେ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ ମାନେ?
ମାମା, ମୋର ଏବେ ବି ବିଶ୍ୱାସ ହଉନି ଯେ ଉର୍ମି ପୁଣି ମୋ ସାଙ୍ଗରେ ଏମିତି କରିବେ।
ଆରେ ତୋର ସିନା ବିଶ୍ୱାସ ହଉନି, ହେଲେ ମୋର ସେ ନାଗୁଣଟା ଉପରେ ପ୍ରଥମରୁ ହିଁ ବିଶ୍ୱାସ ନଥିଲା। ମୁଁ ଜାଣିଥିଲି ସେ ଦିନେ ନା ଦିନେ ଆମକୁ ଏମିତି ଚୋଟ ମାରିବ। ସେ ନିଜକୁ ନିଜେ ବହୁତ ଚାଲାକି ଭାବୁଛି ନା? ଆମେ ଦି ଜଣ ତ ମୂର୍ଖ। ଆରେ ତା ଚାଲାକି ଆମେ ବୁଝିପାରିଲେନି।
ଓକେ ମାମା, ଯାହା ହେଇଗଲା ହେଇଗଲା, ଆଉ ଏବେ ସେ ବିଷୟରେ ଭାବିକି କିଛି ଲାଭ ନାହିଁ। ଏବେ ଆମେ କ'ଣ କରିବା ସେ କଥା ଭାବିବା ଦରକାର, ଆଉ କିଛି ନାହିଁ।
ଭୂମି ବେଟା, ଏଥର ତୁ ଯା ତୋ ରୁମ୍ରେ ରେଷ୍ଟ କରିବୁ। ପୁଣି ଆମେ ସନ୍ଧ୍ୟାବେଳେ ଆଜି ସାଇ ମନ୍ଦିର ଯିବା।
ମନ୍ଦିରକୁ?
ହୁଁ।
କ'ଣ ପାଇଁ ମମ୍? କ'ଣ କିଛି ସ୍ପେଶାଲ ଅଛି?
ହଁ ଜୟ ବେଟା, ଆଜି ସାଇ ମନ୍ଦିରରେ ସାଇ ସଚରିତ ପାଠ ହେଉଛି। ସେଇ ସାଇ ବାବାଙ୍କ ପାଇଁ ତ ଆମେ ତମ ଦି ଜଣଙ୍କୁ ଫେରି ପାଇଛୁ। ଆଉ ଆଜି ଆମ ଘର ଖୁସିରେ ହସୁଛି। ତେଣୁ ସମସ୍ତେ ଇଭିନିଂରେ ରେଡ଼ି ଥିବ, ଆମେ ସମସ୍ତେ ମନ୍ଦିର ଯିବା।
ରୋହିତ, ଏଇ ଶୁଖା ରୁଟି ଆମେ ଆଉ କେତେ ଦିନ ଖାଇବା? ମୋର ଜମା ହଜମ ହଉନି।
ଓ ମ୍ୟାଡ଼ାମ୍, ଏଇଟା ଜେଲ୍, ଏଇଟା କେଉଁ 5 ଷ୍ଟାର ହୋଟେଲ ନୁହେଁ। ଏଇଟା ବିରିୟାନୀ କି ପଲଉ ମିଳିବ। ଯାହା ମିଳୁଛି ଚୁପଚାପ ଖାଇଦିଅ, କାଲି ବି ନହେଲେ ଏଇଟା ବନ୍ଦ ହେଇଯିବ।
ଆରେ ଏମିତି ଖାଇବା କ'ଣ ମଣିଷ ଖାଆନ୍ତି?
ଜେଲ୍କୁ ଯିଏ ଆସେ ସେ ମଣିଷ ନୁହେଁ, ସେ ଅମଣିଷରେ ଗଣା। ଶୁଣ, ଇଏ ତୁମ ଘର ନୁହଁ, ତମେ ଅର୍ଡ଼ର ଦେବ।
ସେ ଉର୍ମିଟା ବାହାରକୁ ଯାଇ ଏବେ ଏନ୍ଜୟ କରୁଥିବ, ଆଉ ଆମେ ଏ ହାଜତ ଭିତରେ ଏମାନଙ୍କ ସହିତ ସଢୁଛେ। ରୋହିତ, କିଛି ଗୋଟେ କର, ଆମକୁ ଯେମିତି ହେଲେ ଏ ହାଜତ ଭିତରୁ ବାହାରକୁ ବାହାରିବାକୁ ପଡ଼ିବ। ଏଇ କ'ଣ ତୁ ସେତେବେଳେ ଭାବୁଛୁ? ହଁ, ଆରେ କିଛି ତ କହ।
Thank you.
Thank you? Thank you କ'ଣ ପାଇଁ?
ଏଇ ସୁନ୍ଦର ଶାଢ଼ୀ ପାଇଁ।
ଶାଢ଼ୀ? ଏଇ ଶାଢ଼ୀ? ଏ ଶାଢ଼ୀ ତ ମୁଁ ଆଣିନି।
ମୋର ଫେଭରେଟ୍ କଲର୍, ମୋ ପସନ୍ଦର ଡିଜାଇନ୍, ତାହେଲେ ଆଉ କିଏ ଆଣିଲା?
ସେ କଥା ମୁଁ କେମିତି କହିବି? ତୋର କିଏ ଫ୍ୟାନ୍ ଥାଇପାରେ।
ଫ୍ୟାନ୍? ମୋର ପୁଣି ଫ୍ୟାନ୍? ମୋ ଫ୍ୟାନ୍ କିଏ?
ହଁ, ଜଣେ ଅଛି।
କିଏ ସେ?
ଆରେ ହଁ ଅଛି, ବୁଦ୍ଧୁଟା, ଷ୍ଟୁପିଡ୍, ବୁଝିପାରୁନି। ଜୟ ପଟ୍ଟନାୟକ, ତୋ ସ୍ୱାମୀ।
ଜୟ, କ'ଣ ଦରକାର ଥିଲା ଏସବୁ କରିବା?
ତୋର ଦରକାର ନଥାଇପାରେ, କିନ୍ତୁ ମୋର ଦରକାର ଥିଲା, ମୁଁ କଲି। ତୋର ମୋତେ thank you କହିବା କିଛି ଦରକାର ନାହିଁ। ଏତେ ଦିନ ପରେ ଘରକୁ ଫେରିଛୁ, ମୁଁ ତୋତେ ଗିଫ୍ଟ ଦେବା ପାଇଁ ଚାହିଁଲି, ସେଇଥିପାଇଁ ତୋ ଫେଭରେଟ୍ କଲର୍ର ଶାଢ଼ୀ ତୋତେ ଗିଫ୍ଟ କରୁଛି। କିନ୍ତୁ ଗୋଟେ କଥା, ଏ ଶାଢ଼ୀ ଏତେ ବି ଭଲ ଲାଗୁନି ଯେତିକି ଭଲ ତୁ ପିନ୍ଧିଲା ପରେ ଲାଗିବ।
ଯାଅ, ଫ୍ରେଶ୍ ହେଇଯିବ। ଭୁଲି ଯାଅନି ଯେ ଆମକୁ ବାହାରକୁ ଯିବାର ଅଛି।
ଓକେ।
ନାହିଁ ଉର୍ମି, ମୋର ଏ ଓଠର ହସ ହଉଛି ମୋ ମନର ଶକ୍ତି। ଆକୁ ତମେ ମୋ ଓଠରୁ କେବେ ବି ହଜେଇ ପାରିବନି, କେବେ ନୁହଁ।
ଆଜି ମୁଁ ତତେ ବର୍ବାଦ କରିଦେବି। ତୁ ମୋ ହାତରେ ହିଁ ମରିବୁ। ଆଜି ମୁଁ ତତେ ମାରିଦେବି, ଆଜି ମୁଁ ତତେ ଜୀବନରେ ମାରିଦେବି।
କଣ ହେଲା? କଣ ହେଲା? ଶାନ୍ତ ହ ମା, ଶାନ୍ତ ହ।
ମମି, ମମି, ମତେ ଏମିତି ଲାଗୁଛି ଯେମିତି ସେ ଘର ଲୋକମାନେ ମତେ ଦେଖିକି ହସୁଛନ୍ତି। ଯୁଆଡ଼େ ଯାଉଛି, ଯୁଆଡ଼େ ଦେଖୁଛି, ଖାଲି ସେଇମାନଙ୍କ ମୁହଁ ଦେଖାଯାଉଛି, ସେଇମାନଙ୍କ ହସ ମତେ ଶୁଭାଯାଉଛି।
ମୁଁ ବୁଝିପାରୁଛି ବେଟା, ମୁଁ ସବୁ ବୁଝିପାରୁଛି। ହେଲେ ତୁ ଟିକେ ଧୈର୍ଯ୍ୟ ଧର, ଟିକେ ଶାନ୍ତ ହ ମା।
କେମିତି ମମି? ହଁ, ଏ ଉର୍ମି ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିପାରିବନି ଯେ ପର୍ଯ୍ୟନ୍ତ ତା ଶତ୍ରୁମାନେ ବଞ୍ଚିକି ଥିବେ। ସେମାନେ ସମସ୍ତେ ବଞ୍ଚିଛନ୍ତି ମମି, ସେମାନେ ସମସ୍ତେ ମରିବା ଦରକାର, ମରିବା ଦରକାର। ଆଉ ଏବେ ତ ଏ ଉର୍ମି ନିଆଁ ପିଣ୍ଡୁଳା ସାଜିଛି, ନିଆଁ ପିଣ୍ଡୁଳା। ଆଉ ଏ ଉର୍ମି ଯେତିକି ଜଳିବ ତାଠୁ ଅଧିକା ଜାଳିବ, ତାଠୁ ଅଧିକା ଜାଳିବ। ଆଉ ସେ ନିଆଁରେ ସମସ୍ତେ ଜଳିବେ, ସେ ଭୂମି ବି ଜଳିବ। ମମି, ମମି, ମୁଁ ସେ ଭୂମି ଉପରେ ପ୍ରତିଶୋଧ ନେବାକୁ ଚାହେଁ, ପ୍ରତିଶୋଧ ନେବାକୁ ଚାହେଁ ମୁଁ। କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ବହୁତ କଷ୍ଟ ସହିଛି ଆଉ ବହୁତ କିଛି ହରେଇଛି। ମୁଁ ପ୍ରମିସ୍ କରୁଛି ମମି, ମୁଁ ସେ ଭୂମିକୁ ବଞ୍ଚିବାକୁ ଦେବି ନା ତାର ସେ ପଟ୍ଟନାୟକ ଫ୍ୟାମିଲିକୁ।
ଆଉ ସେ ଝାନ୍ସୀ, ସେ ନିଜକୁ ବହୁତ ଚାଲାକ ମନେ କରୁଛି। ତା କଥା ତୁ କଣ ଚିନ୍ତା କରୁଛୁ? ମନେ ମନେ ସେ ନିଜକୁ ବହୁତ ଚାଲାକ ମନେ କରୁଛି। ହେଲେ
ମମି, ସେମାନଙ୍କ ବିଷୟରେ ମୁଁ ଏବେ କିଛି ବି ଚିନ୍ତା କରିବାକୁ ଚାହେଁନି। ଏବେ ତ ମୋ ବାଟର ସବୁଠୁ ବଡ଼ କଣ୍ଟା ହଉଛି ସେ ଭୂମି ଆଉ ସେ ତାରା ପଟ୍ଟନାୟକ।